ତ ସମୟ ଦେଖନ୍ତୁ, ବର୍ତ୍ତମାନ ବାଜିଛି 12ଟା 48। ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ତ ଆମର ଦେଖନ୍ତୁ, ବୁଲେଟ୍ ବି ଆସିଯାଇଛି ଏଠି। ବୁଲେଟ୍ ଆସିଯାଇଛି, ବାବୁ କୁଆଡ଼େ ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ବାବୁଙ୍କୁ ଖୋଜିବା, ଗଲେ କୁଆଡ଼େ। ହାଏ, ଶୁଭୁଛି? କୁଆଡ଼େ ଗଲ ତୁମେ? ଆସ। କ'ଣଟା ସେଟା?
ଏଇଟା ଟିକେ ଶୁଖେଇ ଦିଅ, ନହେଲେ ମୁଁ ଆସିଲେ କ'ଣ କାଲି ହଇରାଣ ହେବି।
ଓହୋ, ହଉ। ତ ଆସିଗଲେ ବର୍ତ୍ତମାନ ବାବୁ। ଦେଖ କିଏ ଆସିଛି ନେବା ପାଇଁ ତୁମକୁ। ହଁ।
ନାନୀ, ମୁଁ ବି ଯାଉଛି, 4ଟା ବେଳକୁ ପଳେଇ ଆସିବି, ଯିବିନି ନହେଲେ। ମୁଁ ଯାଉଛି, ନହେଲେ ଯିବିନି ଏକା। 4ଟା ବେଳେ ପଳେଇ ଆସିବ ହେଲା। ମିକୁ ଯିବ କି ଯାଉନୁ।
ଆସନି। ତ ଆସିଯାଇଛି ବର୍ତ୍ତମାନ ମଝିଆ ଭାଇ। କୁଆଡ଼େ ଗଲେ? କ'ଣ ପ୍ରୋଗ୍ରାମ ହେଲା, ହଠାତ୍ ବାହାରିଲେ ଯେ?
ତମର ରାଗ।
ଆଉ ଚାଲ, ତମେ ବସ ଆଗେ। ତମେ ବସିଲେ ତମେ ବସିବି। ତମେ ଯିବ ନା? ଜାନ, ଡ୍ରେସ୍ ପିନ୍ଧିକି ଆସିବ। ହଁ, ତମେ ଆସ। ଆଉ ସେ ଡ୍ରେସ୍ ମୁଁ ପିନ୍ଧେଇଦେବି, ଯିବ। ହଁ, ମୁଁ ଯାଉଛି। ଏଠି ସେ ଯୋଉ ଗଡ଼ାନଟା ଅଛି, ଦେଖିକି ଯିବ, ମତେ ଡର ଲାଗେ ଟିକେ। ଚାଲ।
ବସିଲ?
ହଁ।
ଚલો।
ବାବା, ଧର ଏତିକି ଜିନିଷ। ତମେ ଧର, ଧର।
ତୁମ ଆଜି ପିଇକି ପୁରା ମୋଟା ହେଇଯିବ ନା ତାଙ୍କ ପାଇଁ।
ତମେ ଦି ଜଣ ଏତେ ମୋଟା ମୋଟା ଲୋକ ବସିଛ, ମୋ ପାଇଁ ଜାଗା ଛାଡୁନା ଟିକେ ବି। ହଁ, ହେଇଛି, ହେଇଛି, ହେଇଛି। ଚଲ, ସବୁ ଜିନିଷ ଧରିଛ ତ ଠିକ ସେ? ଏଇ ବାଇକରେ ଆସିଛନ୍ତି ଏବେ ନା?
ବର୍ଷା ପାଇଁ ଟିକେ ଲେଟ୍ ହେଇଥିବ ଆଉ।
ହଁ, ଦେଖ। ଆସିଗଲୁ ଆମେ। କାଇଁ ଅଛନ୍ତି କାଇଁ ରେ? ହଁ, ମୁଁ ଯାଏ ତା ଆଖି କଣ କରୁଛି? ପଡ଼ିଦେଇଛି।
ଶୋଇଥିଲ ନା କଣ? ଶୋଇଲା ଭଳିଆ ଲାଗିଲା।
ମୋ ଭାଉଜ ଆସିଛନ୍ତି, ତାଙ୍କ ଭାଇ ତାଙ୍କ ଘରକୁ ଆସିଛନ୍ତି, ସେଥିପାଇଁ ସେ ବହୁତ ଖୁସିରେ ତାଙ୍କ ଆଖିରେ ସେମିତି ଦେଖାଯାଉଛି।
ଆସୁ ଆସୁ ଆଗ ରୋଷେଇ ଦେଖିବ।
ହଁ, ଦେଖିବ କଣ କେତେ ଗୋଟେ ଚାଲିଛି। ମୁଁ ଭାବୁଛି ଏଇଥର ପନିର ଅଛି, ସେଥିପାଇଁ ଏଇଟାକୁ ନେଇ ପଳେଇ ଯାଇଛି।
ଆଚ୍ଛା, ଏକାଥରେ ଫ୍ରାଏ ହେଇକି ଆସିଛି ପନିର।
ଖାଲି ପୋଟଳରେ ପଡ଼ିବ, ପକେଇଦେବି।
ଧନିଆ ପତ୍ର ବି ନେଇକି ଆସ। ସବୁ ପକେଇଦିଅ, ସବୁ ପକେଇଦିଅ, ହବନି।
ଦୋକାନ ଯିବନି, ସେତିକି ମସଲା ପୁଣି ହେଲେ ସିନା, ଆଉ ସବୁ ପକେଇଦେଲେ କଣ?
ମସଲା କମ ଦେଇଥିବ ନା?
ହଉ, ମସଲା ଟିକେ କମ ଖାଇଲେ ଭଲ। ପକେଇଦବା ଏତିକି କାଇଁ?
ଗୁଣ୍ଡ ମସଲା ଟିକେ ପାଣି କରି ଦେଇଦେବା ଆଉ।
ଧନିଆ ପତ୍ର ଅଛି ନା?
ହଁ, ନା, ମାର ଖାଇ ତାଙ୍କ ପାଇଁ ଅଲଗା ଭଜା କରି ରଖିଦେଇଛି, ରୁଟି ଖାଇବେ।
ଧନିଆ ପତ୍ର
କୋବି ଭାଜି ରଖିଦେଇଛି।
ତାହେଲେ ଭାଉଜ ଆମର ରୋଷେଇ ଅଧା ସାରିଲେ। ସେପଟେ ରୋଷେଇ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଘରକୁ ପଶିନାହାନ୍ତି, ଡାଇରେକ୍ଟ ରୋଷେଇ କରେ ଭାଉଜ ସାହାଯ୍ୟ କରେ। ଭଲ ହେଲା, ଭାଉଜ ଆଜି ଏକା ହଉଥିଲେ ଯେ ଲେଟ୍ ହେଲା। ଆଗରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ସେପଟେ ବା ସାରିକି ଆସିବାକୁ ପଡ଼ିଲା।
ମୁଁ ରୋଷେଇ କରିବି ବୋଲି ଛୁଆ ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଆଗେ ରୋଷେଇ କରିବି ବୋଲି।
ହଁ।
ତମେ କରିଦଉନ, ଭାଉଜ ଗାଧେଇ।
ସଇଲାଣି ବା, ଆଉ ସଇଲା ବା।
ବେଙ୍ଗୁଲି ଇଲୋ ଇଲୋ।
ଭାଉଜ ତ ମୁଣ୍ଡିଆ ମାରିଦେବେ।
ବେଙ୍ଗୁଲି ଏଡ଼ିକି ଟିକେ ହେଇଥିଲା, ମୁଁ ତାକୁ ଧରିଥିଲି।
ଏଇ ବେଙ୍ଗୁଲି ନା?
ହଁ।
ଗୋଟେ ପଇଡ଼ରେ ଛୋଟିଆ ଗ୍ଲାସଟା ପୁଣି।
ସେ ଅଧ ଗ୍ଲାସ ବି ହେଲାନି।
ସେଇଥିପାଇଁ କହୁଥିଲି ଆଉ ନା, ଯିଏ ଜାଣିବ କି ଏତିକି ଟିକେ ପାଣି ସିଧା ପଡେ, ସେଟା ଗୋଟେ ଷ୍ଟ୍ର ଲଗେଇ ଦେଇଦେବ, ତାର ଯାହା ଥିବ ଥିବ।
ସେମିତି ଏଟା ଭଲ।
ସେଥିପାଇଁ ସେମିତି ଦିଅନ୍ତି ବୋଧେ ନା? ତମେ ପିଇଲେ କଣ ତାଙ୍କୁ ଦେବେ?
ଆଉ ମତେ କାଇଁ ଦେବେ?
ତୁମକୁ ଦେଖିବାକୁ ଦିଆଯାଇଥିଲା।
ହଁ, ମୁଁ ଏଇଟା ଦେଖିଥିଲି।
ପାଣ୍ଡି ମିଶେଇକି ଦେଇଛି।
ନାଇଁ, ତମ ପାଇଁ ଆସିଛି।
ହଁ।
ସେପଟେ କାହା ପାଟି ଗୋଟେ ଶୁଭୁଛି, କାହା ପାଟି ଶୁଭୁଛି ସେ ମୁଁ କହୁଛି ସେଇଆ, ମୁଁ କହିଲି ଆଉ ଗୋଟେ କାହା ପାଟି ଶୁଭୁଛି, କିଏ ଆଉ ପାଟି କାହାର ଶୁଭୁଛି?
ବସ ବସ।
କେତେବେଳେ ଚୁପ୍ କିନା ଆସିକି ସେପଟରେ ବଇଛି।
ଯିଏ ଆମର ସାନ, ସେ ପୁରା ଶାନ୍ତଶିଷ୍ଟ ହେଲା, ତା ମୁହଁରେ ଦେଖ କିଛି ବି ନାହିଁ। ଆଉ ଯିଏ ବଡ, ସେ ତା ମୁହଁରେ ଖଣ୍ଡିଆ କରିଦେଇଛି। ମତେ ଭାରି ଦୁଷ୍ଟ, ଭାରି ଚଗଲା। ମତେ ଦି ଚପଡ଼ା ମାରିଦେଇଛି, ମୁଁ ଦି ଗାଲକୁ।
ଏଇ, କି ହସ!
ଓ।
ତାକୁ ବି ତମେ ଦେଖ, ୟାକୁ ଦେଖ ନା।
ତମ ଭାଇ ଯୋଉ ଆଣିଥିଲା ପଇଡ଼, ପାଣିଟା ସବୁ ପିଇଦେଲି, ଏତିକି ଭଲ। ନାଳି ଗୁଡାକ କଣ ହବ? ସେ ନାଳି ବର୍ତ୍ତମାନ ଖିଆଯିବ।
ଏଥିରେ ବାପାଙ୍କର ହାତ ବି କଟି ଯାଇଛି।
ଏତେ ତା ବେଣ୍ଟଟା ନାହିଁ ନା, ସେଥିପାଇଁ।
ନା, ସେତେବେଳେ ବେଣ୍ଟ ଥିଲା ବୋଧେ।
ବେଣ୍ଟ ଥିଲା ସେତେବେଳେ।
ସେ କାଟିଲା ବେଳେ ଖସିଲା ନା?
ହଁ।
ବେଣ୍ଟ ସହିତ ଚାପି ଯାଇଛନ୍ତି ବୋଧେ।
ନାଳି ଖାଇବ।
ବାହାରିବ ନା ଦେଖିକି। ମିକି ମାମା, ଏଇ ମିକି, କଣ?
ମୁଁ ନାଳି ଖାଇବି, ନାଳି।
ତମେ କହୁନ କିଛି ଟିକେ।
ମତେ ପଇଡ଼ ଠାରୁ ବେଶୀ ତ ନାଳିଟା ଖାଇବାକୁ ଭଲ ଲାଗେ।
ହୁଁ, ଦେଖିବ, ଦେଖିକି।
ଅଛି।
ଅଛି ନା ନାଇଁ? ଅଳ୍ପ ଅଛି ନା, ବହୁତ ହି ଅଳ୍ପ ଅଛି। ପାଣି ବି କମ୍, ସେ ନାଳି ବି କମ୍। ଦୋକାନ ବାଲା ହିଁ ଫାଇଦା ରହିଲା।
ଖାଇବା ନା ପାଣି ରୋଡ଼ ଚାମଚ।
ଚାମଚ ନାହିଁ।
ଓ, ୟା ପାଇଁ ଯାଉନ ନା, ହାତରେ ଖୁଆଇଦେବି ନହେଲେ। ବହୁତ ହି ପତଳା ପତଳା ଅଛି।
ସେ ପାଟିରେ ଚାପି ହେଇଯିବ, ଦେଖ ସେଇଠି।
ଏ ମ୍ୟାଗି ଖାଇବି।
କେମିତି ଖାଉଛି ଦେଖନ୍ତୁ ତା ମୁହଁଟା। ତାକୁ ସ୍ୱାଦ ଲାଗିଲାନି ବୋଧେ। ନା ନା, ତାକୁ ଭଲ ଲାଗିଲାନି।
ଥୋ ଥୋ।
ତମେ ସେ ବେଶୀ ଖାଉନି।
ଆମର ଛୁଆ ବେଳେ ମନେ ଅଛି, ପଇଡ଼ ପାଣି କମ, ନାଳି ପାଇଁ ବେଶୀ ଝଗଡ଼ା ଲାଗୁ। ଏତିକି ବାଲା ଆହୁରି ଅଛି।
ଆଉ ଗୋଟେ ଅଛି।
ବାପା ଖାଇବ? ହଁ, ସଇଲା ସଇଲା। ଏତିକି ଚାମଚ ଦେଇଦେ ଏକା ସାଙ୍ଗରେ। କିଏ ଖାଇବ? କିଏ ଖାଇବ? ସେ ଆଗ ଥର।
ସେ ଆଗ ଥର ଭୋକ ଲାଗିଛି ନା? ନା, ସେ ଖାଇବନି। ଥି ଥି କରୁଛି। ଏଇ ଦେଖ ଭାଇ, ଏପଟେ ଦେଖ, ଥି ଥି କରୁଛି ଦେଖ।
ଇସେ ବାବା, ତମେ ନବ ବାପା? ଆଁ? ତମେ ଟିକେ ନବ ଯଦି।
ତମେ ଖାଉନ, ମୁଁ ଖାଉନି।
ଖାଇବ? ସେ କୁଆଡ଼େ ଗାୟବ ହେଇଯାଇଛି।
ସେ କହନ୍ତି ଯୋଉ ଗରମ ଗରମ ଆଣିଥିଲା ନା, ସେ ପୁଣି ବର୍ଷା ଇଏ ହେଇଯାଇଥିଲା, ତାକୁ ବାହାର କରିଦେଇଥାନ୍ତେ, କାହାକୁ ଦବା କଥା ଦେଇ ଦେଇଥାନ୍ତେ।
ଓହୋ, ହଁ, ମୁଁ ଡାକୁଛି, ନବ ଯଦି ନବ ଖଣ୍ଡେ ଉପରୁ ଉପରୁ ନେଇଯାଉନ।
ଥଉନ, ମୁଁ ନେମି ଚାମଚ।
ଭଲ ଲାଗେ ଭାଉଜଙ୍କୁ ନାଳି ଖାଇବା ପାଇଁ।
ସେ କଥା କୋଉ କରୁଛି।
ଯେତେବେଳେ ଚିକି ମିକି ହବାର ଥିଲା, ଭାଉଜ ବି ଏମିତି ନାଳି ଖାଉଥିଲେ ଯେ।
ହଁ, ଭାଉଜ ଦେଖ, ତମ ଝିଅକୁ ଦେଖ।
ଖାଇଛୁ ଖାଇବା ବା।
କୋଉଠି ଖାଉଛି ଦେଖିବା।
ଦେଖିବ, ତାକୁ ଦେଖିବ।
ବାହାର କରିଦଉଛି, ଥୁ କରିଦଉଛି।
ଆଉ ଯେତେ ଖୁଆଇ ଦଉଛି ସେତେ ସେ ଥୁ କରିଦଉଛି।
ସିଏ ବୋଧେ ଖାଏ ନା କଣ?
ଏଟା ଖାଉନି।
କନଫ୍ୟୁଜ, କିଏ ଖାଏ। ନା, ସେ ଖାଇବନି।
ତମେ ଖାଇଦିଅ। ଚାଲ, ଆମେ ପ୍ରୀତିଙ୍କୁ ଦବା।
ନାଳି ଭଲ ଲାଗେ ବୋଲି କଣ କାହ୍ନା କହିଲେ, ମୁଁ ତ ଜାଣିନି।
ଆଜି ଟିକେ ହାତରେ ଖୋଇଦିଅ ଆଉ।
ନାଳି ଭଲ ଲାଗେ, ମତେ ବି ବହୁତ ଭଲ ଲାଗେ।
ହଁ ନା।
ଅଇଁଠା କଲା। ଏଇ ସମୟ ଡାକ୍ତରମାନେ କୁହନ୍ତି ବେଶୀ ପଇଡ଼ ପାଣି ପିଇବା ପାଇଁ, ଏସବୁ ଜିନିଷ ଖାଇବା ପାଇଁ।
ଲେମ୍ବୁ କହିଛନ୍ତି, ଲେମ୍ବୁ ପାଣି ପିଅ, ପଇଡ଼ ପାଣି ପିଅ, ପାଣି ସଫିସିଏଣ୍ଟ ପିଇବା।
ପାଣିଟା ବହୁତ ଜରୁରୀ।
ମୋର ଭାଇ, ମୁଁ କେତେ ଇଚ୍ଛା ଥିଲା ମୋର ସାଧ ଘରେ ଆସିବା ପାଇଁ।
କ୍ଲିୟର କଟ୍ କଥା ପାଇବନି, ପୁରା ଥୁଙ୍ଗୁ ମୁଙ୍ଗୁ ଗୋଟେ କ୍ଲିୟର କଟ୍ କଥା, ସ୍ପଷ୍ଟ କଥା ଆପଣ କେବେ ମାନେ ପାଟିରୁ ପାଇବ ନାହିଁ, ସବୁବେଳେ ସେଇଆ।
ଆଉ ତମ କାହ୍ନା ତ ବହୁତ କମ୍ପ୍ଲେନ୍ ଅଛି ଏବେ ବି। ଯେତେବେଳେ ନନା ନୂଆ ବାହା ହେଇକି ଆସିଥିଲେ, ତାଠାରୁ ବି ବହୁତ କମ୍ପ୍ଲେନ୍ ଥିଲା। ଭାଉଜ କହୁଛନ୍ତି ଏବେ ନନା ସୁଧୁରି ଗଲାଣି।
ଏଇଟା ତାଙ୍କର କେମିଷ୍ଟ୍ରି ବଢିଆ ଚାଲିଛି ନାନୀଙ୍କର ଭାଇଙ୍କର।
ଆଗରୁ ବୁଝି ନଥିଲା କେମିଷ୍ଟ୍ରି କେମିତି କଣ ହବ।
ହିଷ୍ଟ୍ରି ଭଲ।
ଏଇ ଆମ କାହ୍ନା ଟିକେ ଏକ୍ସପିରିଏନ୍ସ ହେଇଗଲା ଆଗରୁ, ସେଇ ବି ତାର ସୁଧୁରି ଯିବ। ତମ କଥା କୁହନ୍ତୁ।
ଜିଜୁ କେମିତିଆ ନାନୀ?
ହଁ, ତ ପଚାର ପଚାର ପଚାର।
କିଛି କମ୍ପ୍ଲେନ୍ ନାହିଁ।
କିଛି କମ୍ପ୍ଲେନ୍ ନାହିଁ।
ଏଗୁଡ଼ା ସମସ୍ତଙ୍କୁ ଦରକାର ଆଉ।
ଏଭଳିଆ ହଜବେଣ୍ଡ ସମସ୍ତଙ୍କୁ ଭଗବାନ।
ନା, ଆଜି ପର୍ଯ୍ୟନ୍ତ ସେମିତି କିଛି କମ୍ପ୍ଲେନ୍ ନାହିଁ, ଏ ପର୍ଯ୍ୟନ୍ତ ତ ନାହିଁ। ଆଗ କଥା କିଛି ଭରସା କହିହବ କଣ ହବ କଣ ନାହିଁ।
ଇଏ ଗୋଟେ ଡାଉଟ୍ ରହିଲା ଆଉ।
ହଁ।
ଛୁଆଟା ହେଲା ପରେ ଜଣା ପଡିବ, ଛୁଆଟା ହେଇନି ତ।
ଇଏ ଗୋଟେ ଡାଉଟ୍ ରହିଲା ଆଉ।
ଏ ଚିକିମିକି ହେଲା ପରେ ସେ ନନା ଟିକେ ଚେଞ୍ଜ ହେଲା ନା?
ନନା ବହୁତ ଚେଞ୍ଜ ହେଇଯାଇଛି, ଭାଉଜ ତ କହୁଛନ୍ତି। ବାକି ମୁଁ ସିନା ଏଠି ମାସେ ଦେଢ଼ ମାସ 3 ମାସ ରହିଲେ ଜାଣିବି, ମୁଁ ତ ରହୁନି ଆଉ, ମୋ ସ୍ୱାମୀ ନେଇକି ପଳଉଛନ୍ତି, କେମିତି ଜାଣିବି? ତ ଆଜି ଆସିଛନ୍ତି ଭାଉଜଙ୍କ ବୋଉ ଆଉ ତାଙ୍କ ଭାଇ, ଏଥିପାଇଁ ନେଇକି ଆସିଛନ୍ତି ସାଧଭାର। ମୁଁ ତ ଯେତେବେଳେ ପ୍ରଥମ ସାଧଭାର ଯେତେବେଳେ ହେଇଥିଲା, ସେତେବେଳେ ମୁଁ ତ ଆସିପାରିନଥିଲି। ଯାହା ହଉ ଏବେ ତ ଉପସ୍ଥିତ ଅଛି, ଆଉ ସାଧଭାରରେ ହିଁ ଗଣାଯିବ। ଆମର ଏଯାଏଁ ଚାଲିଛି। କିଛି ଦିନ ପୂର୍ବରୁ ଯୋଉ ନାନୀ ଘରକୁ ବୋଉ ଦେଇ ପଠେଇଥିଲା, ସେ ମାମୁଁ ମାଇଁ ନେଇକି ଆସିଥିଲେ ସାଧଭାର। ଆଉ ଏତେ ଜିନିଷ ଆଣିଥିଲେ ଯେ ଏତେ
ଗୁଡ଼ାଏ ଏତେ ଆଣିଛୁ।
ଗୁଡ଼ାଏ।
ଏତିକି ଆଣିନଥିଲେ, ଏତେ ଗୁଡ଼ାଏ ଆଳୁ କଷା ଉପରେ ଏତେ ହବ, ଏତେ ହବ, ଠିକ ହବ।
ନା ନା, ତମର ଯୋଉ ମେନ୍ ତମର ସାଧଖିଆଟା ହେଲା ଯୋଉ ପଠେଇ ଦେଇଥିଲେ, ଆମେ ବାଣ୍ଟି ବାଣ୍ଟି ବି ସାରି ପାରିଲୁ ନା।
ଏତେ ଗୁଡେ।
ସତ କଥା।
ଏତେ ଗୁଡେ ପେଟିରେ।
ନାଇଁ, ଘର ତରଫରୁ ସେଟା ଆସେ, ଯୋଉ ଅନ୍ୟମାନେ ଦିଅନ୍ତି ବି, ଯୋଉ ସିଏ ବି ଗୁଡ଼ାଏ ହବ ଆଣିଥିଲେ। ପୂର୍ବଥର ନାନୀକୁ ବେଳୁ ଆଣିନଥିଲେ, ଏତେ ଆଣିନଥିଲେ।
ତାଙ୍କ ବେଳକୁ ମୁଁ ନଥିଲି।
ନା। ଆମେ ସବୁ ମିଶିକି
କୁଆଡ଼େ ଯାଇଥିଲ?
ମୁଁ ବାହାଘର ହେଇଗଲି।
ଖାଇଲୁ।
ଆଉ ଭାଉଜଙ୍କ ସାତଖିଆ ଯେତେବେଳେ ହେଲା ବଡ଼ ଭାଉଜଙ୍କର, ତ ମୋର ତ 2 ମାସ ବୋଧେ ବାହାଘର ହେଇଗଲାଣି, 2 ମାସ ପାଖାପାଖି ହେଇଥିଲା, 2 ମାସ କି 3 ମାସ, ସେଥିପାଇଁ ଆସିଥିଲି। ଆଉ ତ ଏପର୍ଯ୍ୟନ୍ତ ସାତଖିଆ ଘରେ ଚାଲିଛି।
ଓ ଆସିବା ଆଉଥରେ। ମାସେ 2 ମାସ 2 ମାସ ପରେ।
ଆଉ ଅଛି ଏଇଟା ଲାଷ୍ଟ।
କେଜାଣି, ମୁଁ ଜାଣିନି।
ଖାଇବ ପ୍ରତି ତାର ବାଢ଼ି ଦେଇଛି ଆମ ଦି ଜଣଙ୍କ ପାଇଁ।
ତାଙ୍କ ଦୁଇ ଜଣ ପାଇଁ ତମେ ବାଢ଼ିବ?
ହଁ, ଠିକ କହିଲୁ।
ନା, ସତ କଥା।
ଏଇ ସାଲାଡ ଦେ।
ଆରେ ନିଜେ ବାଢ଼ିକି ଖାଇଲେ ଶାନ୍ତି ଲାଗେ ନା ବା। ତମ ନାନୀ ବାଢ଼ି ଦିଅନ୍ତୁ, ଭଲ ଲାଗିବ ତମକୁ, ହଁ କି ନା?
ପ୍ରତି କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ଆଉ ଦିଟା ଟ୍ରେରେ ବାଢ଼ି ଦଉଛି, ଗୋଟେ ଟ୍ରେରେ ତମର ଆଉ ଜିଜୁଙ୍କର, ଆଉ ଗୋଟେ ତାଙ୍କର ମୋର।
ଆଚ୍ଛା।
ମୁଁ କହିଲି ହଁ, ଭଲ ହବ ଏମିତି।
ମୁଁ ତ ତମ ଭାଇ କହିଲେ ଗୋଟେ ଥର ବାଢ଼ି ଦେ, ଜିଜୁଙ୍କର ନାନୀଙ୍କର ଖାଇବେ, ଆଉ ଗୋଟେ ଥର ତମର ଖାଇବେ।
ଠିକ ଅଛି। ହଁ, ଆମେ ଖାଉ, ଆମେ ତ ଘରେ ବି ଖାଇଦେବୁ।
ଇଏ କଣ କୁହନ୍ତୁ ବା, ମୁଁ ଯେତେବେଳେ ବି ପ୍ରସାଦରେ ନେଇ ବଢିଆ ପାଇଁ ମୁଁ ଯେତେବେଳେ ଦି ଜଣ ଖାଇବେ ଭଲ।
ଆମ ଘରେ ଡରନ୍ତି କାଳେ ମୁଁ ବେଶୀ ତରକାରୀ ଖାଇଦେବି, ଭଜା ଫଜା। କୁନୁ କୁନୁ ପାଇଁ ରଖିଥା, ତୁ ଅଳ୍ପ ଅଳ୍ପ ଖା।
ମୁଁ ଯେତେବେଳେ ବି ୟାଙ୍କ ସହିତ ମାନେ ବସିକି ଖାଇବା ପାଇଁ, ତରକାରୀ ଅଲଗା ଦିଏ, ଭାତ ଫାତ ସେଇ ସବୁ ତରକାରୀ ଅଲଗା ଦିଏ।
ମା କହିଲେ।
ମା ପ୍ରାୟ କୁହନ୍ତି। ମୋ ନଣନ୍ଦ ଯିଏ, ସେ ବି ଡରନ୍ତି। ଜ୍ୱାଇଁକି ଦେନି, ଜ୍ୱାଇଁ ମାନେ ଆଗେ ଖାଆନ୍ତୁ। ସେ ବସିକି ଖାଇବେ। ତ କେତେବେଳେ ଖାଇବୁ? ସେଦିନ ବି ସେମିତି ଖାଇଲେନି।
ସେଦିନ ବି ଶୁକ୍ରବାର ଥିଲା ବୋଧେ।
ଖାଇଛି ଯୋଉ କଣ ସେ ଝିଅ ମାଣ୍ଡିଆ ଯାଉ କରିଥିଲା।
ସେଇ ତ ଥରେ, ଆଉ ସେଇ ଥରେ ସେ ଇଟିଲି ଫିଟିଲି କଣ ଖାଇଥିବ ସଇଲା।
ହେଲା ଗଙ୍ଗୁଲି ସେ ବୋଲେ ଏଇଟା ଚଲି ଚଲି ପଳେଇବ ଘରକୁ।
ତୁ ଖାଇଦା ବାଡ଼ିକି। ଆମ ଘରକୁ ଯିଏ ଆସିବ ସିଏ କାମ କରିବ, ଇଏ ବିନା ଫୁର୍ସତରେ ସିଏ ରହିବ। ଆଉ ଏତିକି ଫରକ ଜାଣିଲୁ ନା, ମୁଁ ମୋ ବାପ ଘଟିକି ଗଲେ ମତେ କିଛି କହିବନି।
ତୁ ବାପା ଘର ପାଇଛୁ ସେମିତି ଆଉ ରୁହ କି ବ୍ୟସ୍ତ କାଇଁ ହଉଛୁ? ଆମେ ଆଉ ଯୋଉ ଦିଟା ପିସ୍ ରହିଲୁ।
ବନ୍ଧୁ ଆସିଲୁ।
ର, ମୁଁ କହୁଛି ଶୁଣୁ, ଆମେ ଯୋଉ ଦିଟା ପିଇସା ରହିଲୁ, ଇଏ ଯୋଉ ଦି ଜଣ ଯୋଉ ପିଇସା ପିଇସି ରହିଲୁ, ଏଇ ଯୋଉ ଦି ଜଣ ଅଛନ୍ତି ବଡ ହେଇଯିବେ, ଆମକୁ ଆଉ କିଛି କରିବାକୁ ପଡିବ? ଇଏ ତ ସବୁ କରିଦେବେ ନା। ମୋ ମାଟା ସେଥିରେ ମାଟା।
ଜାନି ପୁଅ, ଖାଇବୁ ଯା।
ହଉ।
ନା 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 ନା, କିଛି ନାହିଁ। ହଁ, ଥାଉ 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 ଥାଉ, କିଛି ନାହିଁ, 2 ମିନିଟ୍।
ଓହୋ, ତମେ ଖାଉଛ ସାଙ୍ଗ ହେଇକି?
ଦେଖିନା, ପ୍ରୀତି ବାଢ଼ି ଦେଇଛି ସମସ୍ତଙ୍କ ପାଇଁ। ମୁଁ ତ ବସିଗଲି ବର୍ତ୍ତମାନ ଖାଇବା ପାଇଁ। ପ୍ରୀତି, କାହ୍ନୁଆ, ଇଏ ଭାଉଜ।
ଇଏ
ଚାଲ ଖାଇନେବା ଚାଲ। ତ ଆଜି ଆମର ଭାଉଜ କରିଛନ୍ତି ଭାତ, ଡାଲି, ପନିର ପୋଟଳ କଷା, କଲରା ଭଜା, ସାଲାଡ ହେଇଛି, ଆମ୍ବ। ଆମ୍ବ ମାନେ ତମ ପାଇଁ।
ଆମ୍ବ।
ତାଙ୍କର ଆମ୍ବ, ପିଆଜ, ଲଙ୍କା, ଆଚାର। ଆଚାର ତ ଖାଇବେ ନା? ଆଁ?
ଆଚାର ଆଣି ଆସ ଆମ୍ବ।
କୁହାଯାଏ ଇଏ ଖଟା ବିନା ଖାଇବେନି ତ ତମେ ବସି ଖାଅ ଖାଅ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ସିଏ ଆଚାର ବିନା ତ ଖାଇବେନି। ଆଉ ପୁଣି ମତେ ପଛରେ ପୁଣି ଉଠିବାକୁ ପଡ଼ିଥାନ୍ତା, କାହିଁକି ଆଚାର ଦେଲନି କି ଆଚାର ମାଗିବେ। ପିଆଜ, କଞ୍ଚା ଲଙ୍କା, ଆଚାର ତାଙ୍କୁ ନେଇ ଟିକେ ଦେଇଦେଲେ ତାଙ୍କର ଆରାମସେ ଖାଇବେ ଶାନ୍ତିରେ। ଜଣେ ଜଣେ ଥାନ୍ତେ ନା, ପିଆଜ ବିନା ସେମାନେ ଭାତ କିଏ ଖାଇପାରନ୍ତିନି କି ରୁଟି ଖାଇପାରନ୍ତିନି। ଇଏ ହେଉଛି ସେଇ ମଣିଷ, ପିଆଜ ବିନା ଭାତ ନା ରୁଟି ଖାଇବେନି ଆଉ ଖଟା ବିନା। ଏଇ ଦୁଇଟା ନିହାତି କମ୍ପଲସରି ଦରକାର ତାଙ୍କୁ। କୋଉଠି ରହିଲା ପିଆଜ? ତ ଲଙ୍କା ଅଛି ଏଠି। ତ ଏ ମା, ଆଚାର କ'ଣ ହେଇଛି? ଆଉ କ'ଣ ଦେବି ୟାଙ୍କୁ ମୁଁ ଜାଣିପାରୁନି। ସେଦିନ ଖରାରେ ଦେଇକି ଯାଇଥିଲେ, ଆଜି ଦେଖନ୍ତୁ କେମିତି ଅବସ୍ଥା ହେଇଯାଇଛି। ତ ଇଏ ରହିଲା ତାଙ୍କର ଆଚାର, ଦିଟା ପିସ୍ ହେଇଯିବ ମୁଁ ଭାବୁଛି। ନିଅ ତମ ଆଚାର। ତମ ଆଚାର ଅବସ୍ଥା ଆଉ ନାହିଁ, ପୁରା ଖରାପ ହେଇଯାଇଛି। ହଁ।
ଆଚାର ଖରାପ ହେଇଯାଇଛି।
ଖରାରେ ଦିଆ ହଉନି ସେଥିପାଇଁ।
ଖରାରେ ଦେଲେ ଠିକ ଅଛି।
ଉପରଟା ଏମିତି କେମିତି ହେଇଯାଇଛି।
ନଉନ।
ଖାଇବ ଆଚାର? ପିଆଜ ଖାଇଲେନି? ଦେଇଦେ ଗୋଟେ ପିଆଜ। ଆଚାର। ଆଚ୍ଛା।
ମୁଁ ଜାଣି ଏଇ ଆଚାର ଅଛି ବୋଲି, ଆମେ ତ ଛୋଟବେଳେ ଆକୁ ଦଳିକି ଖାଉ, ରସୁଣ ଲଙ୍କା ପକେଇକି।
ଭଲ ଲାଗେ। ପିଆଜ ଖାଇବେନି? ଦୁଇଟା ଦେବେ।
ପିଆଜ।
ପିସଟା କି କାଲି ନାନାକୁ ନେଇକି ଯିବ ଆମକୁ।
ନାନାକୁ ନବ।
ସେ ଦେଖିଛି ଇଏ ପୁରେଇଛି ଚିକି ବୋଲି।
ଗଳି ପଡ଼ିବ।
ପଇସା।
ଆଇସ୍କ୍ରିମ ଖାଇବୁ ହେଲା।
ଚପଲଟା ନେଇକି ଟିକେ ଦେଖିନି, ବାଟରେ ଯୋଉଠି ଗଳି ପଡିଥିଲା ଥିବ।
ପଡ଼ିଗଲା କି?
ଆଉ
ହଁ।
ଯେତେବେଳେ ମାନେ ସେଇଠୁ ଆମ ଘର ପାଖ ନୋଠା ଆସିଲେ ବି ହଳ ହସୁଛି। ଆଉ ଗାଡ଼ିରେ ବସିଲା ମାନେ ଶୋଇ ପଡୁଛି ନା ଗୋଡ ଗଳି ପଡୁଛି।
ହଉ, ଇଏ ପଇସା ଦେଇକି ତା ଗୋଟେ ନୂଆ ଚପଲ କିଣିକି ଦବ, ହେଲା?
ସେ ଗଳେଇ ପକେଇବ।
ଇଏ ତ ପୁରା ମୁହଁରେ ପଶେଇକି ଓଦା କରିଦେଲାନି ପଇସା।
କୁଆଡେ ଯାଉଛ? କୁଆଡେ ଯାଉଛ ତମେ? ଅଞ୍ଜଳି, କୁଆଡେ ଯାଉଛ? ଘରକୁ ଜାଳି, ଘରକୁ ଜାଳି।
ଏଇ ଏଇ, କୋଉଠିକି ଯାଉଛୁ? ଅନାନି, ଅନାନି।
ବାପାକୁ ଟାଣିକି ଧରୁଛି।
ତୁ କୋଉଠିକି ଯାଉଛୁ? ମୁଁ ହେଲି ତ ପଇସା ଓଦା କରିସାରିଲାଣି ତମେ।
ବାଏ ବାଏ କରିଦେଇଛି, ବାଏ ବାଏ।
ବ୍ୟାଗ ଟିକେ ନେଲାନି।
ଖାଲି ବ୍ୟାଗ ଦେଇଛି ନା ତ ସମୁଦ୍ର କିଛି ଭର୍ତ୍ତି କରି ଦେଇଛି?
ଘରେ କଣ କଣ ଅଛି ଦେବି? ଏନେ ତ ଆମ୍ବ ନାହିଁ, ବଢି ନାହିଁ, କିଛି ନାହିଁ।
କଣ ହେଲା? ତମର ଦୋକାନ ହେଇକି ତ କିଛି ଦେଇପାରିଲେନି।
ବାଟରେ ଯାଇକି
ହଁ।
କୋଉଦିନ ଆସିବ?
ଆସିବ, ତମେ ତ ନଥିବ।
ତମେ କାଲି ଯିବ ମାମା ଘର ତେବେ? ଆଈ କହିଦେଇକି ଯାଇଛନ୍ତି, ଯିବ କାଲି ମାମା ଘର। କିନ୍ତୁ ଅନେଇଛି ଦେଖୁନି। ଆସ।
ପଳେଇଲେ।
ଆଈ ପଳେଇଲେ।